କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆସ, ଆଜି ଆମେ ଜାଣିବା କୌଣସି ସ୍ଥାନ ବା ନଦୀମାନଙ୍କର ଭୌଗୋଳିକ ନାମ କ'ଣ ରହିଛି, ଭୌଗୋଳିକ ନାମରେ ପରିଚିତ ସ୍ଥାନ। ଓକେ, ପ୍ରତି ପ୍ରଶ୍ନ ତଳେ ଥିବା ତିନୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ନମ୍ବର 1, ବ୍ଲାକ୍ ପାଗୋଡ଼ା। ଏହାର ଅପସନ୍ରେ ରହିଛି କ ଶ୍ରୀ ଜଗନ୍ନାଥ ମନ୍ଦିର, ଖ ଶ୍ରୀ ସୂର୍ଯ୍ୟ ମନ୍ଦିର ବା କୋଣାର୍କ, ଗରେ ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ ମନ୍ଦିର। ନମ୍ବର 2, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଅପସନ୍ରେ ରହିଛି ଦାରିଙ୍ଗବାଡ଼ି, ଖ କାଳିଆପାଣି, ଗ ଚାନ୍ଦିପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଦାରିଙ୍ଗବାଡ଼ି। ନମ୍ବର 3, ଓଡ଼ିଶାର ଗଙ୍ଗା। ଅପସନ୍ରେ ରହିଛି କ କାଠଯୋଡ଼ି, ଖ ବିରୂପା, ଗ ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ମହାନଦୀ। ନମ୍ବର 4, ଓଡ଼ିଶାର ସ୍ୱର୍ଗଦ୍ୱାର। ଏହାର ଅପସନ୍ରେ ରହିଛି କରେ କଟକ, ଖରେ ପୁରୀ, ଗରେ ବାଲେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ପୁରୀ। ନମ୍ବର 5, ବଙ୍ଗଳାର ଦୁଃଖ। ଏହାର ଅପସନ୍ରେ ରହିଛି କ ଦାମୋଦର, ଖ ଗଙ୍ଗା, ଗ ପଦ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଦାମୋଦର ନଦୀ। ନମ୍ବର 6, ଭାରତର ଭୂସ୍ୱର୍ଗ। ଏହାର ଅପସନ୍ ରହିଛି କ କାଶ୍ମୀର, ଖ ଝାଡ଼ଖଣ୍ଡ, ଗ ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଉଛି କାଶ୍ମୀର। ନମ୍ବର 7, ଭାରତର ସୂଚୀପତ୍ର। ଏହାର ଅପସନ୍ ରହିଛି କ ହିମାଳୟ, ଖ କାଶ୍ମୀର, ଗ ଅରୁଣାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ହିମାଳୟ। ନମ୍ବର 8, ଭାରତର ମନ୍ଦିରମୟୀ ନଗର କାହାକୁ କୁହାଯାଏ? ଅପସନ୍ ରହିଛି ହରିଦ୍ୱାର, ଗ ବାରାଣାସୀ, ଖ ମଦୁରାଇ। ଏହାର ସଠିକ୍ ଉତ୍ତରଟି ହେଉଛି ବାରାଣାସୀ।